ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ରେଙ୍ଗାଲି ଥାନା ମୁଖ୍ୟ ରାସ୍ତା ଚେକ୍ ଗେଟ୍ ନିକଟରେ ଆଜି ସକାଳେ ଏକ ଲିମ୍ବ ଗଛରେ ଯୁବତୀର ମୃତଦେହ ଝୁଲୁଥିବାର ଦେଖାଯାଇଥିଲା। ଖବର ପାଇ ରେଙ୍ଗାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ତଦନ୍ତ ଜାରି ରଖିଛି। ମୃତ ଯୁବତୀର ପରିଚୟ କି ଠିକଣା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଛି। ଯୁବତୀଙ୍କୁ ହତ୍ୟା କରି କିଏ ଟାଙ୍ଗି ଦେଇଛି ନା ସେ ଆତ୍ମହତ୍ୟା ନିଜେ କରିଛି, ତାହା ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। ଇଏ ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ରେଙ୍ଗାଲି ଥାନା ମୁଖ୍ୟ ରାସ୍ତା ଚେକ୍ ଗେଟ୍ ନିକଟରେ ଆଜି ସକାଳେ ଏକ ଲିମ୍ବ ଗଛରେ ଯୁବତୀର ମୃତଦେହ ଝୁଲୁଥିବାର ଦେଖାଯାଇଥିଲା। ଖବର ପାଇ ରେଙ୍ଗାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ତଦନ୍ତ ଜାରି ରଖିଛି। ମୃତ ଯୁବତୀର ପରିଚୟ କି ଠିକଣା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି। ଯୁବତୀଙ୍କୁ ହତ୍ୟା କରି କିଏ ଟାଙ୍ଗି ଦେଇଛି ନା ସେ ଆତ୍ମହତ୍ୟା ନିଜେ କରିଛି, ତାହା ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। କଣିଆରୁ କୃପାସିନ୍ଧୁ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।